ଭାଇ, ଆପଣଙ୍କୁ ମୁଁ ପ୍ରତ୍ୟେକ କଥା ସେୟାର କରୁଛି, କେଉଁଠିକି ଯାଉଛି, କେମିତି ଆମର ଗାଁ ଗହଳିର ପରିବେଶ ଏବଂ ବନ୍ଧୁବାନ୍ଧବ ପାଖରୁ ଆମ ଆଖପାଖରେ ମାର୍କେଟ ଫଙ୍କସନ୍ ସବୁକିଛି। ତ ଆପଣ ମୋ ପରିବାରର ସଦସ୍ୟ ଭଳି, ତ ଆପଣଙ୍କୁ କୌଣସି କଥା କିଛି ଲୁଚାଏନି। ଯାହା ଯୁଆଡ଼େ ଯାଏ ସବୁକିଛି ମୁଁ ଅପଲୋଡ଼ କରେ। ତ ଘରୁ ବାହାରିଲା ମାତ୍ରେ ମୋର ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇଥାଏ। ତ ସେମିତି କରିକି ତ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ତରଫରୁ ଆମର ଆଡ୍ରେସ୍ ଭେରିଫିକେସନ୍ ପାଇଁ ତ ଗୋଟେ ଚିଠି ଆସିଛି। ତ ଆପଣମାନଙ୍କ ପାଇଁ, ଆପଣମାନେ ଯେଉଁ ଭଲ ପାଇବା ଦେଇଥିଲେ, ତ ତାହାର କହିବାକୁ ଗଲେ ଆପଣ ହିଁ ତାର ହକଦାର। କେବଳ ଆପଣମାନଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ତ ଇଏ ଦେଖୁଛନ୍ତି, ୟୁଟ୍ୟୁବ୍ ତରଫରୁ ଚିଠି ଆସିଛି। ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଗୁରୁଜନମାନଙ୍କୁ ନମସ୍କାର, ଆଉ ଛୋଟ ପିଲାମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ତ ଭାଇ ଦେଖୁଛନ୍ତି, କେବଳ ଏ ଜାଗାରେ ଆପଣ ପହଞ୍ଚେଇଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ଏ ଋଣୀ କେବେ ମୁଁ ଶୁଝିପାରିବିନି। ଆଉ ଯଦି ବି ମୁଁ ଆଗକୁ ବଢ଼େ, ତାହା ବି ମଧ୍ୟ ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ। ପୁଣି ସକାଳୁ ପଳେଇ ଆସିଛି ବିଲକୁ। ତ ଛଣ ଗଦା ଆମର ହେଲା। ତାପରେ ଆମର ପାଗ ତ ଦେଖୁଛନ୍ତି କେମିତି ଅଛି। ତ ଆଖପାଖ ବିଲରେ କିଛି ଲୋକ କାଟୁଛନ୍ତି। ତ ସେଥିପାଇଁ ମୁଁ ଭାବୁଥିଲି କାଟିବି ନ କାଟିବି କିଛି ଭାବି ପାରୁନଥିଲି, କାରଣ ଯେହେତୁ ଆମର ବର୍ଷା ଲଘୁଚାପ ପ୍ରଭାବରୁ ତ ପାଗ ପୁରା କୋହଲା ଅଛି। ତାପରେ ବି କାଟିବା, ଦେଖିବା ଧୀରେ ଧୀରେ, କାରଣ ମୁଁ ଟିକେ ଅଧିକା କାଟିପାରେନି, ତ ସେଥିପାଇଁ ଯେତିକି କାଟିବି। ତ ଚାଲନ୍ତୁ, ତ ବର୍ତ୍ତମାନ ପହଞ୍ଚାଇ। ତ ଇଏ ଦେଖୁଛନ୍ତି, ତ ଦୁଇଟା ପାଇ କାଟିଥିଲି, ତ ଏଇଠି ବର୍ତ୍ତମାନ କାଟିବା। ଆମ କୁକୁର ପଳେଇ ଆସିଛି ମୋ ପଛେ ପଛେ। ଦେଖୁଛନ୍ତି ତ, କୁକୁର ପଳେଇ ଆସିଛି। ତ ମଣିଷ ବେଇମାନି, କିନ୍ତୁ ଆମେ ପାଳିନୁ, କିନ୍ତୁ ଯେହେତୁ କଣ ନା ଖାଇବାକୁ ଦେଉଛୁ, ତ ସିଏ ବି ମୁଁ ଆସିଛି ମୋ ପଛେ ପଛେ ପଳେଇ ଆସିଛି। ମୁସି କାହିଁ ପଳେଇଛୁ? ଆରେ ହଁ, ଆରେ ସେ ମୋ ପଛେ ପଛେ ବିଲକୁ ପଳେଇ ଆସିଛି। ଆରେ ତେ କାମୁଡ଼ି ଦେବେ। ତ ସେପଟେ ଦେଖୁଛନ୍ତି ସବୁ ଆଙ୍କୁ ଫାଙ୍କୁ ଲାଗିଛି। ତ ଚାଲନ୍ତୁ କାଟିବା। କାଟିଲି, ଆଉ ଏପଟେ କିଛି କାଟିଲି। ତ ଗରମ ପ୍ରବଳ ଲାଗୁଛି, କୋହଲା ପାଗ ଅଛି କିନ୍ତୁ ଗରମ ଲାଗୁଛି। ତ ପାଣିଟା ପିଇଦେବା, ତାପରେ ଯିବା ବଡ଼ ମେସିନ୍ କେଉଁଠି ଧାନ କାଟୁଛି ଦେଖିବା। ତା ସହିତ ଘରେ କ'ଣ ହେଉଛି ରୋଷେଇବାସ ଆଜିର ଆଇଟମ୍ ସବୁ। ତ ଘରେ ପହଞ୍ଚିବା। ହଁ, ଯିବନି, ସାରିକି ଯିବ ନା କ'ଣ? ସାରିକି ଯିବ। କେଇ ଗୁଣ୍ଟୁ ସିଏ? 4 ଗୁଣ୍ଟୁ। ଓହୋ, କାଲି ବାନ୍ଧିଥିଲ ନା ଆଜି? ଓହୋ। ଓହୋ, ହଉ ତମେ ବାନ୍ଧ, ମୁଁ ଯାଉଛି। ଆଉ ଯାଉଛି। ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ତ ଏପଟେ ଆମର ଭାତ ବସିଛି, ତ ଭାତ ବସିଛି। ରୋଷେଇ କ'ଣ ହେବ ଆଜି? କ'ଣ ଡାଲମା ଫାଲମା ହେବ। ରୋଷେଇ ମଧ୍ୟ ଠିକ୍ସେ ଜାଣିନି କ'ଣ ହେବ, ଦେଖିବା। ଆଉ ଇଏ ରୋଷେଇ ଚାଲିଛି। ତ ଇଏ ଆମର ଡାଲମା ହେବ। ତ ଅମୃତଭଣ୍ଡା କଟା ହେଉଛି, ମୁଗ ଯାଇ ଅମୃତଭଣ୍ଡା ଡାଲମା। ଧାନ କାଟିକି ଆସିଲି। ତ ଘରେ ଆମର ରୋଷେଇ ଚାଲିଥିଲା, ଆମର ଅମୃତଭଣ୍ଡା ମୁଗ ଡାଲି କ'ଣ ଡାଲମା ହେବ ରୋଷେଇ। ତ ବର୍ତ୍ତମାନ ଆମର ଯେଉଁ ଛଣ ଭାଡ଼ି ହେବ, ସେଥିପାଇଁ ବାଉଁଶ ଆବଶ୍ୟକ। ତ ଆମର ଯେଉଁ ଆଗରେ ଅଛି, ଆମ ଯେଉଁ ଢିହ ଯେଉଁ ଜାଗା, ତ ଆମର ଏକ ବୁଦା ଅଛି ସେଠି, ବାଉଁଶ ବୁଦା। ତ ସେ ଜାଗାକୁ ବର୍ତ୍ତମାନ ଯିବି, ବାଉଁଶ ହାଣିବା। ତ ବାପା ବୋଉ ବି ମଧ୍ୟ ଯାଇଛନ୍ତି। ତ ଯେଉଁ କଥାରେ ଅଛି, ଯେଉଁ ବାପା ମାଆଙ୍କ ମୋତେ, ମୁଁ ଆସି ଏତେ ବଡ଼ ହେଲି, କିନ୍ତୁ ତାପରେ ବି ମୋର ପ୍ରତ୍ୟେକ କାମରେ ତ ବାପା ମା' ସହଯୋଗ କରିଥାନ୍ତି। ତ ବର୍ତ୍ତମାନ ସେମିତି କରି ସେ ପଳେଇଲେନି, ତ ବର୍ତ୍ତମାନ ମୁଁ ଯାଉଛି। ତ ଦେଖୁଛନ୍ତି ଆମର ବାଡ଼ିରେ ଜେଜ ମାଆଙ୍କ ସମାଧି, ଏପଟେ ଜେଜ, ସେପଟେ ମାଆଙ୍କର ସମାଧି। ତ ଚାଲନ୍ତୁ ଡିହକୁ ଯିବା। ବାଉଁଶ ବଣ ଦେଖୁଛନ୍ତି, ତ ସେଇଠିକି ହିଁ ଯିବା। ତ ଏପଟେ ରହିଲା ଦାଦାଙ୍କ ଘର, ତାର ପଟେ ଆମ ଘର। ତ ସେପଟେ ହାଣୁଛନ୍ତି, ଶବ୍ଦ ଶୁଭିଲାନି, ତ ଯିବା। ତ ଏପଟେ ଦେଖୁଛନ୍ତି କେମିତି ଧାନ ସବୁ ହେଇଛି। ତ ଏ ଯେଉଁ ଜାଗାକୁ ଜୋର କୁହନ୍ତି। ତ ସେପଟେ ଦେଖୁଛନ୍ତି ଗୋଟେ କୁକୁଡ଼ା ଫାର୍ମ ମଧ୍ୟ ହେଇଛି, ସେ ଦାଦାଙ୍କ ଘର। ତ ଏମିତି ଏଇ ରାସ୍ତା ଦେଇକି ତ ଡିହକୁ ଆମେ ଯିବା। ତ ଏସବୁ ବାଉଁଶ ଦେଖୁଛନ୍ତି, ତ ସେଇ ବାଉଁଶ ବୁଦାକୁ ଆମର ବି ମଧ୍ୟ ଗୋଟେ ଛୋଟ ବୁଦା ଅଛି। ତ ସେଇଠି ଆଗେ ଅନେକ ବାଉଁଶ ହଣାହଣି ହେଉଥିଲା, ତ ସବୁ ଚୋରି କରିକି ନେଇଗଲେ ହାଣି ହୁଣିକି। ତ ଆଉ ଖୁବ୍ କମ୍ ଅଛି। ତ ଦେଖିବା, ଖଣ୍ଡେ ଦୁଇ ଖଣ୍ଡ ହେଲେ ଆମର ହେଇଯିବ। ତ ଚାଲନ୍ତୁ ଯିବା। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏଠି ଆଗେ ପ୍ରବଳ ସବୁ ଆମର ପନିପରିବା ଚାଷ ହେଉଥିଲା, ଯେଉଁଠି ଚାଖୁଣ୍ଡା ଗଛ ଦେଖାଯାଉଛି। ତ ଆଳୁ, କାଙ୍କୁଡ଼ି ବିଭିନ୍ନ ପ୍ରକାର ସବୁ ଚାଷ ହେଉଥିଲା। କିନ୍ତୁ ସମୟକ୍ରମେ, କାରଣ ଜାଣିଛନ୍ତି, ବର୍ତ୍ତମାନ ସବୁ ପିଲା ଚାହୁଁଛନ୍ତି କମ୍ ପରିଶ୍ରମରେ ଅଧିକା ଇନକମ୍ କରିବା ପାଇଁ। ତ ଚାଷ କରିବା ପାଇଁ ଅଲରେଡ଼ି ଆଉ କେହି ରାଜି ନାହାନ୍ତି। ତ ଏସବୁ ଦେଖିଲେ ଧାନ। ତ ଏପଟେ ଆଉ ଗୋଟେ ବିଲ କଟା ହେଇଯାଇଛି, ତା ଆଗରେ ବାଉଁଶ ବୁଦା। ତ ଯିବା। ତ ଖଳା ଲିପିଛନ୍ତି, ସବୁ ଖଳା କରିକି ସଫା କରିଛନ୍ତି, ଦେଖୁଛନ୍ତି। ତ ଏଇଟା ଡିହଟା। ତ ଏଠି ସବୁ ପରିବା ଚାଷ ଆଗେ ହେଉଥିଲା ପ୍ରବଳ, ତ ସମୟକ୍ରମେ ଆଉ ହେଉନି। ତ ଏପଟେ ବାଉଁଶ ବୁଦା, ସେପଟେ ଗୋଟେ ହାଣୁଛନ୍ତି, ବୋଉ ଅଛନ୍ତି। ତ ବାପା, ତ କେଉଁ ବାଟେ ବାଟ ଟିକେ ପଚାରିବା। ବୋଉ, ବାଟ କେଉଁ ବାଟେ? ତ ଏସବୁ ଦେଖୁଛନ୍ତି ଖାଲି ବାଉଁଶ ବଣ। ତ ଆମର ଯେଉଁ ବୁଦାଟି ଅଛି, ତ ସେପଟେ ଏପଟେ ଏସବୁ ଅନ୍ୟ ଲୋକଙ୍କର। ତ ଠିକ୍ସେ ମୁଁ ଜାଣିନି କାହାର କାହାର ସବୁ। ତ ଏଠି ଅନେକ ଲୋକଙ୍କର ସବୁ ଅଛି, କିନ୍ତୁ ତା ଭିତରେ ଆମର ବି ମଧ୍ୟ ଗୋଟେ ଅଛି। ତ ସେଠି ତ ସେ ଜାଗାକୁ ବର୍ତ୍ତମାନ ଯିବା। ଏପଟେ କୂଅ ଦେଖୁଛନ୍ତି, କେତେ ବର୍ଷର କୂଅ। ମାଛ ପଇଲେ ବଡ଼ ନା ଚୁନା? ଜାଲରେ ଆହୁରି ମାଛ ନାଗିଛି ଟିକେ ଟିକେ, ଚାନ୍ଦି ଗୁଡ଼ା ନା ଖେପା ବସଉଛୁ ନା ସେମିତି? ତ ବାଉଁଶ ଉପରେ ଚଢ଼ିକି ଆରିରେ କାଟୁଥିଲି। ଆଉ ଏଇ ସେ ଖଣ୍ଡିକ ହେଇଯିବନି କି? ହେବନି ବାବା 2 ଖଣ୍ଡରେ? ଏଇଟା ସେଇଟା ହେଲେ ହେଇଯିବନି?
ହଁ।
ବାଉଁଶ 3 ଖଣ୍ଡ ହାଣିଲୁ। ତ ଦେଖୁନ ଅଗିରା ସବୁ ପଡ଼ିଛି। ତ ଏପଟେ ବାପା ଆଉ ଖଣ୍ଡ ନେଇକି ଅଛନ୍ତି। ତ ମୁଁ ବର୍ତ୍ତମାନ ଏତିକି ଆଣି ପକେଇଲି। ତ 2ଟା ପାଖାପାଖି ଟାଇମ୍ ହେଲାଣି, ଘରେ ମଧ୍ୟ ରୋଷେଇ ସରିବନି। ଟାଣିକି ଦିଅ କ'ଣ ଅଛି। ତ ଯିବା, ତ ଘରେ କ'ଣ ହେଇଥିବ ଖାଇବା। ସେ ଡାଲମା, ଭାତ, ଶାଗ ତରକାରୀ ବାପାଙ୍କର ବଢ଼ା ହେଇଗଲା। ତ ମୋର ବର୍ତ୍ତମାନ ସେପଟେ ବଢ଼ା ହେଉଛି। ବର୍ତ୍ତମାନ ଭାତ ବଢ଼ା ହେଇଗଲା। ତ ଇଏ ଡାଲମା। ମୁଁ ଆସି ପହଞ୍ଚି ଯାଇଛି। ତ ଏଇ ଯେଉଁ ଧାନ ଦେଖୁଛନ୍ତି, ଏଇଟା ହେଉଛି ଆମର ସତୀଶଗଡ଼ିଆ ଚକନାଳ। ତ ଏଠି ମାନେ ଟ୍ରାକ୍ଟର ଯିବା ଆସିବା କରିକି ପ୍ରାୟ ଜାଗାଟା ନଷ୍ଟ ହେଇଗଲାଣି ସବୁ, ମାନେ ପାଣି ଜମା ରୁହେ। ତ ଏଥରିକ ଆମେ ଗୋଟେ ଅନୁଷ୍ଠାନ ଅଛି ଆମର ଅକ୍ଷୟ ତୃତୀୟା କମିଟି, ଯେଉଁଟାକି ଆମେ ମେଲଣ କରୁ। ତ କିଛି ପିଲା କହିଲେ ଏଇଟା ତ ସେମିତି ପାଣି ଜମା ରହୁଛି, ବେକାର ହେଇଯାଉଛି, ତ ଗୋଟେ କାମ କରିବା, ସମସ୍ତଙ୍କ ରୁଆ ରୁଇ ସରିଲେ ଆମେ ଆକୁ ରୋଇଦେବା। ତ ଆମେ 7-8 ଜଣ ମିଶିକି ଆସି, ଯେତେବେଳେ ଆମର ବି ବିଲବାଡ଼ି ରୁଆ ହେଉଥାଏ, ତ ଏଇଟା କାରଣ ଟ୍ରାକ୍ଟର ଯାଇ ଯାଇକି ହଳ ବୁଲିବାକୁ ମଧ୍ୟ, ଟ୍ରାକ୍ଟର ବୁଲିବା ପାଇଁ ମଧ୍ୟ ପଡ଼ିଲାନି। ତ ଅଲରେଡ଼ି କାଦୁଅ ପୁରା ବଡ଼ ବଡ଼ ହେଉଥିଲା। ତ ଆମେ 5-7 ଜଣ ମିଶି ତ ଏଠୁ ଦେଖୁଛନ୍ତି ପୁରା ଲାଷ୍ଟ, ଯାହାକି ଏଠୁ ପ୍ରାୟତଃ 200 ମିଟରରୁ ଉର୍ଦ୍ଧ୍ୱ ହେବ ଲମ୍ବ ଆଉ 10 ଫୁଟ ପାଖାପାଖି ଚଉଡ଼ା। ତ 3 ଗୁଣ୍ଠୁ ପାଖାପାଖି କି ହେବ, ଯେଉଁଟାକି ଏଇଟା ଆମର କାଢ଼ା। ତ ଆମେ ପୋତି ଦେଇଥିଲୁ, ଯାହାକି ଯାହା ଏଠୁ ଅମଳ ହେବ ତ ଆମର ସେଇ କମିଟିରେ ହିଁ ଲାଗିବ, ଖର୍ଚ୍ଚ କରାଯିବ। ତ ରୋଇଥିଲୁ 8 5-6 ଜଣ ମିଶିକି। ତ ବର୍ତ୍ତମାନ ତାକୁ କାଟିଲାକୁ ବି ସମୟ ହେଇଗଲାଣି। ତ ଦେଖିବା ପାଇଁ ମୁଁ ଆସିଥିଲି, କିଛି କଞ୍ଚା ଅଛି, ଆଉ 2ରୁ 3 ଦିନ ଭିତରେ ତ କଟା ହେବ। ପୁରା ଏଇଠୁ ଆରମ୍ଭ ହେଇଛି। ତ ଏମିତି ଦେଖୁଛନ୍ତି ଯେଉଁ ବେଣା ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଏସବୁ ରୁଆ ହେଇଛି। ଯାହା ହେବ ଆମର ଅକ୍ଷୟ ତୃତୀୟା କମିଟିରେ ହିଁ ଆମର ଯେଉଁ ରହୁଛି ମେଲଣ ହୁଏ, ତ ସେଇ ବାବଦରେ ହିଁ ଖର୍ଚ୍ଚ କରାଯିବ। ତ ଏପଟେ ସବୁ ଦେଖିବା ପାଇଁ ଆସିଥିଲି କାହିଁକି କି କାରଣ ଏପଟେ ସବୁ ଧାନ ଯେଉଁ କାଟିବେ, ତ ସେମାନଙ୍କର ମଧ୍ୟ ଏଇପଟେ ହିଁ ଟ୍ରାକ୍ଟର ଯିବା ଆସିବା କରିବ। ସେଥିପାଇଁ ଏମାନଙ୍କ କଟା ପୂର୍ବରୁ ତ ଆମକୁ କାଟିକି ଉଠେଇ ନେବାକୁ ହେବ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ରାସ୍ତା ତ ସମସ୍ତଙ୍କର ଅଧିକାର ଅଛି। ତ କିଛି ନା କିଛି ଲୋକ କହିବେ ବା କିଏ ଗାଡ଼ି ପୁରେଇ ଦେବ। ତ ସେଥିପାଇଁ ଏ ଯେଉଁ ଦେଖୁଛନ୍ତି, ତ କାଟିକି ଆମେ ଆଗରୁ ନେଇଯାଉ। ଖାସ କରିକି ଏବେ ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି। ତ ଏପଟେ ଓଳାଶୁଣି ଗୁମ୍ଫା ତ ଆପଣଙ୍କୁ ଦେଖାହେଉଛି, ଆଉ ଗୋଟେ ମେସିନ୍ କାଟୁଛି। ତ ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି ବଡ଼ ମେସିନ୍। ତ ଏପର୍ଯ୍ୟନ୍ତ ସ୍କ୍ରିନ୍କି ଆସୁନି ଠିକ୍ସେ। ଇଏ ଦେଖୁଛନ୍ତି ମେସିନ୍ କାଟୁଛି, କିନ୍ତୁ ଯେତେ ଜୁମ୍ କଲେ ବି ଆସୁନି ଟିକେ କ୍ଲିଅର।
ଏ ଧଳା ଧଳା ଦେଖିପାରୁଛନ୍ତି ଧାନ କଟା ମେସିନ୍। ତ ଏପଟେ ତ ଓଳାଶୁଣି ଗୁମ୍ଫା। ତ ଆଉ କିଛି ଦିନ ପରେ ତ ମାନେ ଏଇଠୁ ଆଲାଉନ୍ସ ହେଉଥିବ, ଶୁଭୁଥିବ, ପୁରା କମ୍ପୁଥିବ ଓଳାଶୁଣି ଗୁମ୍ଫା। ତ ଏପଟେ ତ ଚାଲନ୍ତୁ ଏବେ ଘରକୁ ଯିବା।